ଏଠି ଏସବୁ କ'ଣ ଚାଲିଛି? ସାବିତ୍ରୀ ଶାଢ଼ୀ ପିନ୍ଧିବା ଛାଡ଼ି ପୁଣି ଥରେ ଗାଉଁଲି ଡ୍ରେସ୍ କାହିଁକି ପିନ୍ଧିଛି? ସିଏ ଏତେ ଖୁସି କାହିଁକି ଜଣାପଡ଼ୁଛି? ଏ ସଙ୍ଗୀତା ମାଳତୀ ଭାଉଜଙ୍କ ଭିତରେ କ'ଣ ଚାଲିଛି? ସେଦିନ ସ୍ୱାଧୀନତା ଉତ୍ସବ ବେଳକୁ ସଙ୍ଗୀତା ଯାଇନଥିଲେ ବୋଲି ମାଳତୀ ଭାଉଜ କେତେ ବାହାନା ବନେଇଲେ। ଏଇ କିଛି ଦିନ ପୂର୍ବରୁ ସଙ୍ଗୀତା ମାଳତୀ ଭାଉଜଙ୍କୁ ଜମା ବି ଭଲ ପାଉନଥିଲା, ଓଲଟା କଥା କଥାକେ ତାଙ୍କୁ ଅପମାନ ଦେଉଥିଲା। ହେଲେ ଏବେ ଦେଖିଲା ବେଳକୁ ସେମାନେ ଦୁହେଁ ହେ ହେ ଫେ ଫେ ହେଉଛନ୍ତି। ଓ ମାଇ ଗଡ୍, ସଙ୍ଗୀତା ଆମ ପ୍ଲାନ୍ ବିଷୟରେ ମାଳତୀ ଭାଉଜଙ୍କୁ କହିଦେଇନି ତ ଆଉ? ନାଇଁ ନାଇଁ, ମୋତେ ୟାର ଖବର ନେବାକୁ ପଡ଼ିବ। ଏସବୁ କଥା ମୋତେ ଏବେ ଭାଇକୁ ଜଣାଇବାକୁ ପଡ଼ିବ।
କ'ଣ ମିଷ୍ଟର, ତମେ ରାସ୍ତାକୁ ଓହ୍ଲେଇବାକୁ ରେଡି ତ?
ହଁ, ରେଡି।
ଚାଲ।
ଆରେ ରୁହ ରୁହ, ମୁଁ ବି ଆସୁଛି। ଓମ୍।
ହେ ଭଗବାନ, ସିଷ୍ଟର ଦିଦି, ତମେ ଶୁଣିଲ ନା ନାଇଁ? ଜେଜେମା ପୁଣି ଥରେ କାନ୍ଦୁଛନ୍ତି। ତାଙ୍କ ଆଣ୍ଠୁ ଗଣ୍ଠି ବୋଧେ ପୁଣି ଦରଜ ହଉଥିବ ଆଉ।
କ'ଣ ହେଲା? କାଇଁ ନାଇଁ ତ, ମୁଁ ତ ସେମିତି କିଛି ଶୁଣିନି।
ଆମେ ସମସ୍ତେ ତ ଶୁଣିଲୁ ନା, ନା ନାଇଁ?
ହଁ ହଁ, ମୁଁ ବି ଶୁଣିଛି। ନିଶ୍ଚୟ ଆଈ ମା ହେଇଥିବେ। ହଁ, କାଇଁ କୋଉଠି? ମୁଁ ତ ଓମ୍।
ହଁ ହଁ, ଏଥର ମୁଁ ବି ଶୁଣିପାରିଲି। ପୁରାପୁରି ମାଙ୍କ କଣ୍ଠସ୍ୱର। ମତେ ଲାଗୁଛି ମା ବହୁତ କଷ୍ଟରେ ଅଛନ୍ତି। ସୁଷମା, ଚାଲ ଚାଲ, ଦେଖିବା ମାଙ୍କର କ'ଣ ହେଇଛି, ଚାଲ।
ହେଲେ ପଣ୍ଡିତଜୀ, ମୁଁ ପୁରା ଆକାଶଙ୍କ ସହିତ ବାହାରକୁ ଯିବି।
ଆରେ
ତମେ ମୋ ପାଇଁ ଚିନ୍ତା କରନି, ମୁଁ ଏକଦମ ଠିକ୍ ଅଛି। ତମେ ତମ କାମ କର, ମୋର କିଛି ବି ହବନି, ମୁଁ ପୁରା ନିରାପଦରେ ଅଛି।
ଦେଖ, ସେ କହୁଛନ୍ତି ନା, ଚାଲ ଯିବା ଯିବା ଯିବା।
ତାହେଲେ ଯିବା, ଆସ।
ନିଅ ଭରତ ଭାଇ, ଗରମ ଗରମ ଅଦା ଚା। ୟାକୁ ମାରିଦେଲେ ଆପଣଙ୍କୁ ଟିକେ ଫ୍ରେଶ୍ ଲାଗିବ।
ଫ୍ରେଶ ଲାଗିବ? ସେ ସାବିତ୍ରୀ ଯେ ପର୍ଯ୍ୟନ୍ତ ବଞ୍ଚିଛି ସେ ପର୍ଯ୍ୟନ୍ତ ମୋ ଜୀବନରେ ଶାନ୍ତି ନାହିଁ। ଶାନ୍ତି ଦେଖେଇଲା ମତେ, ଶାନ୍ତି। ସେ ସାବିତ୍ରୀ ମୋ ପାଇଁ ଏମିତି ଗୋଟେ ଦୁଃସ୍ୱପ୍ନ ପାଲଟି ଯାଇଛି ଯେ ମୋ ପିଛା ଛାଡ଼ିବା ନା ଧରୁନି। ମୁଁ ତ ଭାବିଥିଲି ଏଇଥର ସବୁଦିନ ପାଇଁ ତାଠାରୁ ମୁକ୍ତି ମିଳିଯିବ ମତେ, ସେଇଥିପାଇଁ, କେବଳ ସେଇଥିପାଇଁ ତାକୁ ଗୋଟାଏ ନିରଳ ଜାଗାକୁ ନେଇକି ବାନ୍ଧି ପକେଇଥିଲି ଆଉ ତା ଦେହରେ ବମ୍ ଫିଟିଂ କରିଦେଇଥିଲି। ସେ ବମ୍ ଫାଟିବ ଆଉ ସାବିତ୍ରୀ ସବୁଦିନ ପାଇଁ ଶେଷ ହେଇଯିବ। କିନ୍ତୁ ନା, ସେ ସେଠୁ ବି ଖସିକି ଚାଲି ଆସିଲା। ସେ ସାବିତ୍ରୀ ମୋ ପାଇଁ ଏବେ ଗୋଟାଏ ମୁଣ୍ଡ ବିନ୍ଧାର କାରଣ ପାଲଟି ଯାଇଛି। ମୋ ହାବୁଡ଼ରୁ ସେ ଖାଲି ଖସି ଯାଇନି ତ, ମୋ ମୁଣ୍ଡ ଉପରେ ତାଣ୍ଡବ କରୁଛି। ମୋର ଏତେ ସବୁ ପ୍ଲାନ୍, ଏତେ ସବୁ ଟଙ୍କା, ସବୁ କିଛି ମାଟିରେ ମିଶିଗଲା, ମାଟିରେ।
ବାପା ଭୈରବ ଚନ୍ଦ୍ର, ଆଗକୁ କ'ଣ ହବ ମୁଁ କିଛି ଜାଣିପାରୁନି। ଆରେ ମୋତେ ତ କୂଳ କିନାରା କାହିଁ କିଛି ଦିଶୁନି। ମୁଁ ଭାବିଥିଲି ଏ ଗାଁ ବାଲାଙ୍କୁ ମଦ ଲାଞ୍ଚ ଦେଇ ଆମେ ଭୋଟ ହାତେଇ ନେବା, ସେଇଥିପାଇଁ ଇଲେକ୍ସନ ପାଣ୍ଠିର ସବୁତକ ପଇସା ମୁଁ ଖର୍ଚ୍ଚ କରିଦେଲି। ସବୁତକ ଟଙ୍କା ଏ କଳା ବଜାରରୁ ଆଣିଥିବା ମଦ ପଛରେ ଗଲା। ପଞ୍ଚାୟତ ପ୍ରଧାନ ଇଲେକ୍ସନ କଥା ଛାଡ଼, ଏଇ କଲେଜ ଇଲେକ୍ସନ ପାଇଁ ବି ଆମ ପାଖରେ ଆଉ ଟଙ୍କା ନାହିଁ।
ମୁଁ କିନ୍ତୁ ସେ ସାବିତ୍ରୀକୁ ଦେଖିନେବି ଭାଇନା, ଦେଖିନେବି।
ଯା ମ, ଖାଲି ବଡ଼ ବଡ଼ କଥା ଆଉ। ହଁ, ତମେ ତାଙ୍କୁ କେମିତି ଦେଖିନବ? ହଇ ହଇ, ଏଇ ତମେ ପରା ଏଇଠି ମାଇଚିଆଙ୍କ ପରି ମୁହଁ ଲୁଚେଇକିରି ବସିଛ। ଏ ଘଟଣା ହେଲା ଦିନଠୁ ତମ ଘରକୁ ବି ଯାଇନ। ମୋ କଥା ମାନ ଭୈରବ ଚନ୍ଦ୍ର, ତମେ ଟିକେ ଘରକୁ ଯାଇକିରି ଆରାମ କର। ତାପରେ ଥଣ୍ଡା ମୁଣ୍ଡରେ ବସି ଆଗକୁ କ'ଣ କରିବ ଟିକେ ଚିନ୍ତା କର, ଆଉ ଗୋଟେ ସଲିଡ୍ ପ୍ଲାନ୍ ନେଇକିରି ମୋ ପାଖକୁ ଆସ। ହେଲେ ହଁ ହଁ ବାବା ଭୈରବ ଚନ୍ଦ୍ର, ତମେ ଜମା ଡେରି କରିବନି, କାହିଁକି ନା ତମେ ଯେତିକି ସେକେଣ୍ଡ ନଷ୍ଟ କରିବ, ସାବିତ୍ରୀ ପରା ତମଠୁ ସେତିକି ପାହାଚ ଉପରକୁ ଚାଲିଯିବ। ଆଁ?
ଆଲୋ ମା, ତୁ ମୋ ପାଇଁ କାହିଁକି ବ୍ୟସ୍ତ ହଉଛୁ? ମୋ ଦେହ ଟିକେ ଭଲ ଲାଗୁନଥିଲା, ଘରେ ଟିକେ ଆରାମ କରିଥିଲେ ଭଲ ହେଇଥାନ୍ତା। ହେଲେ ଦେଖୁନୁ, ଏମାନେ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ମୋତେ ଜୋର ଜବରଦସ୍ତି ନେଇଗଲେ। ସେଠି ଯୋଉ ଦିନଯାକ ଠିଆ ହେଲି, ମୋ ଆଣ୍ଠୁ ଗଣ୍ଠି ଟିକେ ଦରଜ ହେଇଗଲା।
ହେଲେ ଆଇମା, ଏବେ ଆପଣଙ୍କର ଆଦୌ ବ୍ୟସ୍ତ ହବାର ନାହିଁ, କାହିଁକି ନା ଆପଣଙ୍କ ପାଖରେ ତ ସିଷ୍ଟର ସୁଷମା ଅଛନ୍ତି ନା। ସୁଷମା ଏଇଠି ଏଇ ଘରେ ଆପଣଙ୍କ ସାଙ୍ଗରେ ଦିନ ରାତି 24 ଘଣ୍ଟା ରହିବେ ଆଉ ଆପଣଙ୍କର ସେବା ଯତ୍ନ କରିବେ। କରିବ ନା ସିଷ୍ଟର ସୁଷମା?
ହଁ ଯେ, ହେଲେ ମୋତେ ଟିକେ ଏବେ ବାହାରକୁ ଯିବାକୁ ପଡ଼ିବ, ମୋର ଟିକେ ଛୋଟ ମୋଟ କାମ ଅଛି, ମୁଁ ଆସୁଛି।
ନା ନା ନା, ରୁହ। ଛୋଟ ମୋଟ କାମ? ଆଉ ମୁଁ ଏଠି କାହିଁକି ଅଛି? ତମର ସବୁ ପ୍ରକାର ବୋଲହାକ କରିବା ପାଇଁ ମୁଁ ପରା ଏ ଘରେ ଅଛି। କ'ଣ କ'ଣ କାମ ଅଛି କୁହ, ଏମିତି ଚୁଟକିରେ ସବୁ କାମ କରିଦେବି। ତୁମର ଘରୁ ବାହାରକୁ ପାଦ ପକେଇବା କିଛି ଦରକାର ନାହିଁ।
ଆରେ ସୁଷମା, ନନ୍ଦୁ ଏକଦମ ଠିକ କଥା କହୁଛି। ତମର କିଛି କାମ କରିବା ଦରକାର ନାହିଁ। ତମର ଯାହା ବି କାମ ଥିବ ନା, ତମେ ଖାଲି କହିବ, ବାସ୍ ସବୁ କାମ ତମର ହେଇଯିବ। ଏବେ ଖାଲି ତମେ ଟିକେ ତମ ପେସେଣ୍ଟ ଉପରେ କନସେନ୍ଟ୍ରେଟ୍ କର, ତାଙ୍କର ସେବା କେମିତି କରାଯିବ ସେ ବିଷୟରେ ଧ୍ୟାନ ଦିଅ।
କଥା କ'ଣ ମୋନାଲି, ତୁ ମୋତେ ହଠାତ୍ ଏମିତି କାହିଁକି ଡାକିଲୁ? ମୁଁ ଗୋଟେ ଅର୍ଜେଣ୍ଟ କନଫରେନ୍ସ କଲ୍ରେ ଥିଲି। ମୁଁ ମୋ ଅଫିସ୍ କାମ ଛାଡ଼ି ଏଇଠି ସାରା ଦିନ ତୋ ପାଖରେ ପଡ଼ି ରହୁଛି। ଆଉ ଏମିତିରେ ଯଦି ମୁଁ ମୋ ଅଫିସ୍ କଲ୍ ଆଟେଣ୍ଡ କରିନପାରିଲି, ତାହେଲେ ତ ମୋ ଜବ୍ ଗଲା ବୋଲି ଧରିନେ।
ତୋ ବକ୍ ବକ୍ ହବା ସରିଲା ନା ନାଇଁ? ମୁଁ ଏବେ ମୋ ପ୍ରୋବ୍ଲେମ କଥା କହିପାରିବି ନା? ତୋ ଷ୍ଟୁପିଡ ଜବ୍ ଅପେକ୍ଷା ମୋ ପ୍ରୋବ୍ଲେମ ବହୁତ ବଡ଼।
ପ୍ରୋବ୍ଲେମ? ତୋର ପୁଣି କି ନୂଆ ପ୍ରୋବ୍ଲେମ ହେଲା?
ନାଇଁ ଭାଇ, ନୂଆ ପ୍ରୋବ୍ଲେମ ନୁହେଁ, ଏଇଟା ଗୋଟେ ପୁରୁଣା ପ୍ରୋବ୍ଲେମ। ତୋ ୱାଇଫ
ସଙ୍ଗୀତା, ସିଏ ପୁଣି କ'ଣ କରିଛି?
ଭାଇ, ମତେ ଲାଗୁଛି ସିଏ ତା ସାଇଡ୍ ବଦଳେଇ ଦେଇଛି।
ସାଇଡ୍ ବଦଳେଇ ଦେଇଛି? କ'ଣ ତୁ କହିବା ପାଇଁ ଚାହୁଁଛୁ?
ଆଜିକାଲି ସଙ୍ଗୀତା ମାଳତୀ ସହିତ ବହୁତ ମିଳାମିଶା କରୁଛି। ୟା ଆଗରୁ ସେ ମାଳତୀକୁ ଜମା ବି ଭଲ ପାଉନଥିଲା, ଓଲଟା କଥା କଥାକେ ତାକୁ ଅପମାନ ଆଉ ଗାଳି ଦଉଥିଲା। ହେଲେ ଏବେ ହଠାତ୍ ସେମାନେ ଦୁହେଁ ଖିଲି ଖିଲି ହେଇକି ହସୁଛନ୍ତି। ଆଉ ତା ଛଡ଼ା ସେଦିନ ସ୍ୱାଧୀନତା ଉତ୍ସବକୁ ସଙ୍ଗୀତା ଯାଇନଥିଲା ବୋଲି ମାଳତୀକୁ ସଫେଇ ଦେବା ପାଇଁ ପଠେଇ ଦେଇଥିଲା।
ୟା ଭିତରେ କିଛି ନା କିଛି ଗଡ଼ବଡ଼ ତ ନିଶ୍ଚୟ ଅଛି ଭାଇ। ଆଉ ଜାଣିଛୁ ଭାଇ, ସଙ୍ଗୀତାକୁ ମାଳତୀ ଏବେ ବହୁତ ହେଲ୍ପ କରୁଛି ସବୁ କଥାରେ। ସତେ ଯେମିତି ମାଳତୀ ଜାଣିଛି ସଙ୍ଗୀତା ପ୍ରେଗନେଣ୍ଟ ଅଛି।
What?
Sangeeta ଯଦି ମାଳତୀ ଆଗରେ ସବୁ ସତ କଥା କହିଦେଇଥିବ ତାହେଲେ କ'ଣ ହବ? ମାଳତୀ ହେଲା ସାବିତ୍ରୀର ଚାମଚା, ଆଉ ଏକଥା ଯଦି ସାବିତ୍ରୀ କାନରେ ପଡ଼ିଯିବ ତାହେଲେ ସେ ଜାଣିଯିବ ଯେ ମୁଁ ଜୟଙ୍କ ପିଲାର ମା ହବାକୁ ଯାଉନି।
ହେଲେ ସଙ୍ଗୀତା ମାଳତୀ ଭାଉଜଙ୍କୁ ଏସବୁ କଥା କହିବାର ପ୍ରଶ୍ନ ହିଁ ଉଠୁନି, କାହିଁକି ନା ତୁ ପ୍ରେଗନେଣ୍ଟ ନାହୁଁ ଏକଥା ସଙ୍ଗୀତା ନିଜେ ବି ଜାଣିନି। ସେ ଭାବୁଛି ତମେ ଦି ଜଣ ଯାକ ପ୍ରେଗନେଣ୍ଟ ଅଛ। ସେଇଥିପାଇଁ ସତଟା କ'ଣ ସେ ମାଳତୀ ଭାଉଜକୁ କେମିତି କହିବ?
ଓ thank ଗଡ୍, ତମେ ଫେରି ଆସିଲ। ଜାଣିଛ ଆକାଶ, ମୁଁ କେତେବେଳୁ ତମକୁ ଏଇଠି ଅପେକ୍ଷା କରିଥିଲି।
ଆରେ ଆରେ ସୁଷମା, ତମେ ଏଠି କ'ଣ କରୁଛ? ତମେ ଯଦି ଏଇଠି ଅଛ ତାହେଲେ ଆଇମାଙ୍କ ପାଖରେ କିଏ ଅଛନ୍ତି? ହେ ଭଗବାନ, ଆଇମା ତାହେଲେ ଏବେ ଏକୁଟିଆ ଅଛନ୍ତି? ନାଇଁ ନାଇଁ ସୁଷମା, ଏଇଟା ଜମା ବି ଭଲ କଥା ନୁହେଁ।
ଆରେ ହଁ, ମାଳତୀ ଠିକ କଥା କହୁଛନ୍ତି। ତମେ ମାଙ୍କୁ କେମିତି ଏକୁଟିଆ ଛାଡ଼ି ଦେଇ ଚାଲି ଆସିଲ?
ହଁ, ମୁଁ ଜାଣିଛି ଯେ, ହେଲେ
ଆରେ ଯେତେ ଯାହା ହେଲେ ବି ତମେ ଆଇମାଙ୍କର ନର୍ସ। ଯାଅ ଯାଅ, ଜଲ୍ଦି ଯାଅ, ତମେ ଆଇମାଙ୍କ ପାଖକୁ ଯାଅ।
ହେଲେ ମୋର ତ।
ତମେ ବ୍ୟସ୍ତ ହୁଅନି ସାବି ଅପା, ଆଜି ରାତିରେ ଏ ପଦ୍ମା ସୁଷମାକୁ ଆମେ ଜୟ ଭାଇଙ୍କ ରୁମକୁ ଜମା ବି ଯିବାକୁ ଦବାନି। ସବୁଦିନ ରାତିରେ ଇଏ ଜୟ ଭାଇଙ୍କ କାନରେ ଯୋଉ କର୍ଣ୍ଣମନ୍ତ୍ର ଦଉଛି, ଆଜି ସେସବୁ ଆମେ ଜମା ବି ହବାକୁ ଦବାନି। ଜୟ ଭାଇଙ୍କ ସ୍ମୃତି ଶକ୍ତି ଫେରେଇ ଆଣିବା ପାଇଁ ତମେ ଆଜି ଦିନସାରା ବହୁତ ପରିଶ୍ରମ କରିଛ, ଆଉ ସେ ସବୁକୁ ସୁଷମା ପୋଛି ଦଉ, ସେମିତି ଆମେ କେବେ ବି ହବାକୁ ଦବାନି ସାବି ଅପା। ଆମେ ତୁମକୁ ତମ ପେସେଣ୍ଟଙ୍କ ପାଖକୁ ନେଇଯିବୁ, ଆସ।
ଛାଡ଼ ଛାଡ଼ ମତେ, ମୋ ପେସେଣ୍ଟ ଏଇଠି ଅଛନ୍ତି, ମତେ ତାଙ୍କ ପାଖକୁ ଯିବା ପାଇଁ ଦିଅ।
ଆରେ ଆରେ, ତମ ପେସେଣ୍ଟ କିଏ? ଆକାଶ ଭାଇ?
ହଁ,
ସିଏ ତ ଏକଦମ ଠିକ ଅଛନ୍ତି। ତମେ ଠିକ ଅଛ ନା ଆକାଶ ଭାଇ?
ହଁ, ମୁଁ ଏକଦମ ଠିକ୍ ଅଛି। ତମର ମୋ କଥା ଚିନ୍ତା କରିବା ଦରକାର ନାହିଁ। ତମେ ଏବେ ଜେଜେମାଙ୍କ ପାଖକୁ ଯାଅ, ମୋ ଅପେକ୍ଷା ସିଏ ତମକୁ ଅଧିକା ଦରକାର କରୁଛନ୍ତି।
ଦେଖିଲ, ଦେଖିଲ ତ? ଏବେ ଚାଲ, ତମେ ଜେଜେମାଙ୍କ ପାଖରେ ରହିବ, ମୁଁ ସାରା ରାତି ଜେଜେମାଙ୍କ ରୁମ୍ ବାହାରେ ରହିବି, କାଳେ ତମର କିଛି ଦରକାର ପଡ଼ିବ।
ମତେ ଲାଗୁଛି ମୁଁ ବି ମାଙ୍କ ପାଖରେ ରହିବି, କାଳେ ରାତିରେ କିଛି।
ବୁଝିଗଲି, ସବୁ ହଉଛି ଏଇ ସାବିତ୍ରୀର ଚାଲ। ସିଏ ମତେ ଜୟ ଠାରୁ ଦୂରରେ ରଖିବାକୁ ଚାହୁଁଛି। ତା ହସରୁ ହିଁ ସବୁ କିଛି ଜଣା ପଡ଼ିଯାଉଛି। ହେଲେ ସାବିତ୍ରୀକୁ ବୋଧେ ଜଣା ନାହିଁ ମୁଁ ଏ ଜୟକୁ ଏତେ ଦୂରକୁ ନେଇଯାଇପାରିବି ଯେ ଇଏ ତାର ଟେର୍ ବି ପାଇବନି। ହଉ ତାହେଲେ ମୁଁ ଏବେ ଜେଜେମାଙ୍କ ପାଖକୁ ଯାଉଛି। ମୁଁ ବି ଦେଖୁଛି ଯେ ଆକାଶ ଏବେ ପୁରା ଭଲ ଅଛନ୍ତି, ଆଉ ମୋର ତାଙ୍କ ପାଖେ ରହିବା ଏବେ କିଛି ବି ଦରକାର ନାହିଁ। ହେଲେ ଆକାଶ, ତମେ ମନେ କରିକି ମେଡିସିନ ଖାଇବ। ଶୁଣ, ଗୋଟେ ଟ୍ୟାବଲେଟ୍ ଡିନର ପୂର୍ବରୁ ଆଉ ଗୋଟେ ଟ୍ୟାବଲେଟ୍ ଡିନର ପରେ, ହେଲା? ମେଡିସିନ ସବୁ ତମ ବେଡ୍ ପାଖରେ ଅଛି।
ଠିକ ଅଛି, ଠିକ ଅଛି, ତାହେଲେ ମୁଁ ଏବେ ଜେଜେମାଙ୍କ ପାଖକୁ ଯାଉଛି, ସେ ମୋତେ ଅପେକ୍ଷା କରିଥିବେ।
ଆକାଶ, ସାବିତ୍ରୀ, ତମମାନେ ବି ତମ ରୁମ୍କୁ ଯାଅ, ଫ୍ରେଶ୍ ହେଇଯିବ। ମାଳତୀ, ଚମ୍ପା କୁହ ସମସ୍ତଙ୍କ ପାଇଁ ଖାଇବା ବଢ଼ିବ ହେଲା। ରହ ଭୈରବ, ତୁ ଏଠି କ'ଣ କରୁଛୁ? ବୋମା ମାଡ଼ କରି ତୁ ସାବିତ୍ରୀଙ୍କୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କଲା ପରେ ଘରେ ପାଦ ରଖିବା ପାଇଁ ସାହସ କେମିତି କଲୁ? ଓ, ଖାଇବା ସମୟ ଆସିଗଲା, ଗେଫିବା ପାଇଁ ଚାଲି ଆସିଲୁ ନାଇଁ? ଶୁଣ, ଏ ଘରେ ତୋର ଜାଗା ନାହିଁ, ନା ତୁ ଏ ଘରେ ରହିପାରିବୁ ନା ତୋତେ ଖାଇବାକୁ ମିଳିବ। ଯା, ଚାଲି ଏଠୁ, ବାହାର ଯା।
ମୁଁ ହେଲି ଖଳନାୟକ। ମୋ ନାଁରେ ଯେତେ ସବୁ ଅଭିଯୋଗ ଅଣା ହେଇଛି ସେ ସବୁ ଭିତ୍ତିହୀନ, କାରଣ ତା ଭିତରୁ ଗୋଟିଏ ବି ଅଭିଯୋଗ ଏପର୍ଯ୍ୟନ୍ତ ପ୍ରମାଣ କରାଯାଇ। ଆଉ ମୁଁ ହେଲି ମହାପାପୀ। ବାহ ବାହ, ଇଏ ଘର ଲୋକଙ୍କର ଛଳନାକୁ ମାନିବାକୁ ପଡିବ। ଏ ଘର ଭିତରେ ଅନ୍ୟମାନେ ଯୋଉ ପାପ କରୁଛନ୍ତି ତାକୁ ଅଣଦେଖା କରିକି କ୍ଷମା କରିଦିଆଯାଉଛି, କେବଳ ମୋରି ବେଳକୁ
ପାପ? କି ପାପ ମୁଁ କରିଛି?
ଆଚ୍ଛା, ତାହେଲେ ତୁ ଚାହୁଁଛୁ ମୁଁ ମୋ ମୁହଁ ଖୋଲିଦିଏ? ତୁ କଣ ଭାବୁଛୁ ଦିନ ତମାମ ତୁ କଣ କରୁଛୁ ବୁଲି ବୁଲିକି ସେଟା କେହି ଦେଖିନାହାନ୍ତି? ବିଚରା ମାମୁଁ ଘରେ ବସିକି ଭାବୁଛନ୍ତି ଯେ ତାଙ୍କର ପ୍ରିୟ ଶିଷ୍ୟା ନିର୍ବାଚନ ପ୍ରଚାରରେ ଯାଇଛି, ହେଲେ ଶିଷ୍ୟା ମ୍ୟାଡାମ ତ ବାଇକ୍ ପଛରେ ବସି ଫୁର୍ତ୍ତି କରୁଥିଲେ ନା। ତାଙ୍କର ନୂଆ ବୟଫ୍ରେଣ୍ଡ ସାଙ୍ଗରେ। ଏଇ କଥା କଣ ସମସ୍ତଙ୍କୁ କହିଦେଲେ ତତେ ଭଲ ଲାଗିବ? ମୋ କଥା ଛାଡ଼, ମୋ ଦେହରେ ତ ଷ୍ଟାମ୍ପ ବାଡ଼ା ହେଇଛି ମୁଁ ଗୋଟେ ଖରାପ ଲୋକ ବୋଲି। ତୁ ତ ହଉଛୁ ଗ୍ରେଟ୍ ସାବିତ୍ରୀ ଦେବୀ, ତୁ ମୁଁ କଣ ଲଜ୍ଜା ସରମ ବୋଲି ଟିକେ ବି ନାହିଁ? ଏମିତି ଗୋଟେ ଅଜଣା ଅଚିହ୍ନା ଟୋକା ସାଙ୍ଗରେ ନାରେ ନାରେ ନ ହବା ପାଇଁ ମାମୁଁ ଆଉ ଆଈମା ତତେ ମନା କଲା ପରେ ବି ତୁ ଯୋଉ ମାନୁନୁ, ସେଇଥିପାଇଁ ତ ତତେ ଆଗ ଏ ଘରୁ ବାହାର କରିବା କଥା। ନାଇଁ, ସେସବୁ ନ କରି ତୁ ତ ଏ ଟୋକା ବାଇକ୍ ପଛରେ ବସିକି ପୁରା ରୋମାନ୍ସ କରୁଛୁ। ଛି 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 ଛି।
ପ୍ରଭୁ ହେ ପ୍ରଭୁ, ତୁ ଇଏ କଣ କହୁଛୁ? ଭଗବାନଙ୍କୁ କୋଟି କୋଟି ଜୁହାର। ଏ ବେଲଜିଆ ଦୃଶ୍ୟ କେବଳ ମୋ ପୁଅ ଦେଖିଛି। ଯଦି ଗାଁ ଲୋକମାନେ ଏସବୁ ଦେଖିଥାନ୍ତେ ତାହେଲେ ତତେ କଣ ଭାବିଥାନ୍ତେ? ଆଉ ଏ ପରିବାର ବିଷୟରେ କଣ ଭାବିଥାନ୍ତେ?
ବସିଲ। ଦେଖ ସଙ୍ଗୀତା, ତମେ ଟିକେ ଏ ପରିବାର କଥା ଭାବ। ତମେ ଯଦି ସତଟାକୁ ସେମାନଙ୍କୁ କହିଦବ ତାହେଲେ ସେମାନଙ୍କର କ'ଣ ହବ? ସେମାନଙ୍କ ମନ ଭାଙ୍ଗିଯିବ। ଜୟଙ୍କ ଅନୁପସ୍ଥିତକୁ ଭୁଲିବା ପାଇଁ ସେମାନେ ନାତିଟିଏ ଚାହୁଁଛନ୍ତି। ତମେ ଯଦି ଏକଥା ସେମାନଙ୍କୁ କହିଦବ, ତାହେଲେ ତାଙ୍କ କୋଳ ଖାଲି ରହିଯିବ, ନାତି ଫାତି କିଛି ବି ଆସିବନି।
ମୁଁ ସେମାନଙ୍କୁ ନାତି ଦେବି, ମୋ ପୁଅ ସେମାନଙ୍କ କୋଳ ପୂର୍ଣ୍ଣ କରିବ ଆଉ ଦୁଃଖ ନବ।
ନାଇଁ, ତମେ ସେମିତି ଜମା କରିବନି।
ଓହୋ ଭାଇ, ତୁ କ'ଣ କହୁଛୁ? ବିଚାରୀ ଝିଅଟାକୁ ପୁରା ଡରେଇ ଦଉଛୁ। ଆରେ ଆରେ, ଦେଖ ଭାଇ, ତୁ ଯଦି ସଙ୍ଗୀତାକୁ ବୁଝେଇ ଦବୁ ନା, ସେ ବୁଝିଯିବେ। କ'ଣ ସଙ୍ଗୀତା, ବୁଝିଯିବ ନା? Good, very good. ଦେଖ ସଙ୍ଗୀତା, ମୋର ଏବେ ପିଲାଟିଏ ନିହାତି ଦରକାର, କାହିଁକି ନା ବାଇଚାନ୍ସ ଜୟ ଯଦି ଘରକୁ ଫେରି ଆସିବେ, ତାହେଲେ ସାବିତ୍ରୀ ମୋଠୁ ଜୟଙ୍କୁ କେବେ ବି ଛଡ଼େଇକି ନେଇପାରିବନି। ହେଲେ ତମର ଏବେ ବେବି ଫେବି କିଛି ବି ଦରକାର ନାହିଁ। ତମର ଏବେ ଲମ୍ବା ଭବିଷ୍ୟତ ପଡ଼ିଛି, ତମେ ଯେତେବେଳେ ଚାହିଁବ ବେବିଟିଏ କରିପାରିବ। ହେଲେ ଏବେ ତମ ବେବିଟାକୁ ମୋତେ ଦେଇଦିଅ।
ମୋତେ ଏମିତି ହେଲ୍ପଲେସଲି ଚାହିଁଲେ କିଛି ଲାଭ ହେବନି ସଙ୍ଗୀତା। ତମକୁ ଏ ବେବି ନିହାତି ଦେବାକୁ ପଡ଼ିବ। ମୋନାଲିର ଲଭ୍ ଷ୍ଟୋରିକୁ ମୁଁ କେୟାର କରେନି। ସେ ଜୟ ଆଉ ସାବିତ୍ରୀ ଆଉ ତାଙ୍କ ଭିତରେ କ'ଣ ହେଲା ନହେଲା ମୋର ସେଥିରେ କିଛି ଯାଏ ଆସେ ନାହିଁ। ମୋର ଟଙ୍କା ଦରକାର, ସମ୍ପତ୍ତି ଦରକାର। ଏ ବେବି ଯଦି ତମର ହେଇ ରହିବ, ତାହେଲେ ସେ କାଣି କଉଡ଼ିଟିଏ ବି ପାଇବନି। ହେଲେ ଏ ବେବିକୁ ଯଦି ମୋନାଲିର ବେବି ଭାବରେ ଗ୍ରହଣ କରି ନିଆଯିବ, ତାହେଲେ ଖେଳ 100ରୁ 100 ବଦଳିଯିବ।
ନାଇଁ, ତମେ ମାନେ ମତେ ଏକୁଟିଆ ଛାଡ଼ିଦିଅ, ମୋ ବେବିକୁ ଛାଡ଼ିଦିଅ ତମେ ମାନେ। ଏଇଟା ମୋ ବେବି।
ତମେ ବୁଝୁନ ସଙ୍ଗୀତା, ଏ ବେବି ମୋର ହବ ଆଉ ମୁଁ ତାର ମମ୍ମି ହେବି। ତା ନହେଲେ ନା ରହିବ ବେବି, ନା ରହିବ ମମ୍ମି। ମୁଁ ତମ ମା ଛୁଆ ଦିଟାକୁ ବିଷ ଦେଇକି ମାରିଦେବି। କ'ଣ ଏମିତି ହଉ ବୋଲି ତମେ ଚାହୁଁଛ? ଦେଖ ଭାଇ, ମୁଁ କହୁଥିଲି ନା, ତାକୁ ଟିକେ ବୁଝେଇ ଦେଲେ ସେ ସବୁ ବୁଝିଯିବେ। ହଁ, ହଉ ତାହେଲେ ଏବେ ଚାଲ, ତମେ ଟିକେ ରେଷ୍ଟ କର, ଟେକ୍ ରେଷ୍ଟ। ଆସ, ଆସିଲ, ବସ ବସ ବସ। ହଁ ହଁ, ବସ। ମୁଁ ରେଗୁଲାରଲି ତମର ଚେକିଂ କରୁଥିବି, କାହିଁକି ନା ଆମକୁ ଗୋଟେ ହେଲ୍ଦି ବେବି ଦରକାର। ସେଥିପାଇଁ ମୁଁ ସବୁବେଳେ ତମ ଖୁସି କଥା ଚିନ୍ତା କରୁଛି, ତମେ କେମିତି ଭଲରେ ରହିବ। ମୁଁ ଏବେ ଆସୁଛି, ବାଏ।
ଏସବୁ କ'ଣ ହଉଛି ସାବି ଅପା? ତମେ ଜୟ ଭାଇଙ୍କୁ ଏ ସୁଷମା ସହିତ କାହିଁ କଥା ହେବାକୁ ଦଉଛ? ସେ ଜୟ ଭାଇଙ୍କ କାନରେ କେଜାଣି କି କର୍ଣ୍ଣ ମନ୍ତ୍ର ଫୁଙ୍କିବ ଯେ ଆମେ ସାରା ରାତି ଯେତେ ଯାହା ପରିଶ୍ରମ କରିଥିଲେ ସବୁ ବେକାର ହେଇଯିବ।
ନାଇଁ ରେ, ସେ କଥା ନୁହେଁ। ତମେ କାଲି ରାତି ସାରା ସୁଷମାକୁ ଜୟଙ୍କଠୁ ଦୂରେଇକି ରଖିଲ, ଜୟଙ୍କ ସହିତ ପଦେ କଥା ହେବାକୁ ବି ସୁଷମାକୁ ଚାନ୍ସ ଦେଲନି। ହେଲେ
ହେଲେ ପୁଣି କ'ଣ ସାବି ଅପା? ତାଙ୍କର କ'ଣ ସ୍ମୃତିଶକ୍ତି ଫେରି ଆସିଲାଣି? ତାଙ୍କର କ'ଣ କିଛି ବି ମନେ ନାହିଁ? ଏବେ ତାହେଲେ କ'ଣ ହବ?
ତାହା ମାନେ ସୁଷମା କ'ଣ କହୁଛି ବଡ଼ କଥା ନୁହେଁ, କ'ଣ କରୁଛି ସେଇଟା ବଡ଼ କଥା। ଇଏ ଆମ ଆଖି ସାମ୍ନାରେ ଜୟଙ୍କ ସହିତ କିଛି ଗୋଟାଏ ନିଶ୍ଚୟ କାରସାଦି କରୁଛି, ଯୋଉଟାକି ଆମେ ଜମାରୁ ବି ଜାଣିପାରୁନୁ।
ୟା ଉପରେ ଆମକୁ କଡ଼ା ନଜର ରଖିବାକୁ ପଡ଼ିବ। କ'ଣ ବୁଝିପାରୁଛୁ ତ? ୟାକୁ ଆମେ ଯେତେ ବଦମାସ ଝିଅ ବୋଲି ଭାବୁଥିଲେ, ଏ ତାଠୁ ଅଧିକ ବଦମାସ ଝିଅ।
କ'ଣ ହେଲା ସାବି ଅପା, ତମେ କ'ଣ ଭାବୁଛ?
ସେ ମେଡିସିନରେ ସ୍ମୃତି ଶକ୍ତି କମେଇ ଦେବାର ଡ୍ରଗ୍ସ ଅଛି।
ଏସବୁ କ'ଣ ସାବି ଅପା, କ'ଣ ତମେ କହୁଛ? ଜୟ ଭାଇଙ୍କ ମେଡିସିନରେ ନିଶା ଅଛି, ଏ କଥା ତମ ମୁଣ୍ଡକୁ କେମିତି ଆସିଲା?
ଏସବୁ କଥା ଏଇଥିପାଇଁ ମୋ ମୁଣ୍ଡକୁ ଆସିଲା ଯେ ଏସବୁ କଥା ଆଗରୁ ମୁଁ ଦେଖିଛି, ଆଉ ତୁ ବି ଦେଖିଛୁ। ସତ କଥାଟା ହେଲା ଜୟ ହିଁ ଆମକୁ ସେସବୁ ଦେଖେଇଥିଲେ। ତୁ ଟିକେ ସେ ବଂଶୀପୁର ପ୍ରଜ୍ଞାନ ସାରଥୀଙ୍କ କଥା ମନେ ପକା। ସେ କେମିତି ନିଶା ଟ୍ୟାବଲେଟ୍ ଦେଇ ଲୋକମାନଙ୍କର ମତିଭ୍ରମ କରୁଥିଲା ଆଉ ସେମାନଙ୍କ ଉପରେ ଅତ୍ୟାଚାର ଚଲେଇଥିଲା। ଜୟ ହିଁ ଆମକୁ ଦେଖେଇଥିଲେ ଯେ ସେ କେମିତି ତା ଭକ୍ତମାନଙ୍କୁ ଡ୍ରଗ୍ସ ଦଉଛି ଆଉ ଆମକୁ ସେମାନଙ୍କଠୁ ବଞ୍ଚେଇଥିଲେ। ଆଉ ଏବେ ଜୟଙ୍କୁ ରକ୍ଷା କରିବା ପାଇଁ ଆମର ପାଳି ପଡ଼ିଛି।
ଏବେ ତାହେଲେ ଆମେ କ'ଣ କରିବା? ସିଧା ଯାଇ ସେ ସୁଷମା ସହିତ ମୁକାବିଲା କରିବା? ତାକୁ ଆମେ ଗିରଫ କରିଦେବା, ଏ ଘରୁ ବାହାର କରିଦେବା?
ନାଇଁ, ଥୟ ଧର, ଟିକେ ଥୟ ଧର। ସେ ସେମିତି କରୁଥିବ ବୋଲି ଆମେ ଖାଲି ଭାବୁଛୁ। ସେ ବହୁତ ଚାଲାକ ଆଉ ଚତୁର ଝିଅ। ଆମେ ଯଦି ସିଧାସଳଖ ଯାଇ ତାକୁ ବିରୋଧ କରିବା, ତାହେଲେ ସେ କିଛି ବି କରିପାରେ।
ଆମେ ତାହେଲେ କ'ଣ କରିବା?
ମୋ ସନ୍ଦେହ ଏଇଟା ସତ ବୋଲି ଜାଣିବା ପାଇଁ କିଛି ନା କିଛି ବାଟ ମୁଁ ନିଶ୍ଚୟ କାଢ଼ିବି। ହେଲେ ୟା ଭିତରେ ଆମେ ଏତିକି ଦେଖିବା ଯେ ଜୟ ଯେମିତି ସେ ମେଡିସିନ ନ ଖାଆନ୍ତି।
ହେଲେ କେମିତି? ଆମେ ଯାଇକି ଯଦି ସେ ସୁଷମାକୁ ଅଟକେଇବା କି ଜୟ ଭାଇଙ୍କୁ ସତର୍କ କରିବା, ତାହେଲେ ତ ସେ ସୁଷମା ସବୁ ଜାଣିଯିବ ନା ଆମେ ତା ପଛରେ ପଡ଼ିଛୁ ବୋଲି।
ଏକଦମ ସିମ୍ପଲ କଥା। ଆମେ ସୁଷମାକୁ ଭାବିବାକୁ ଦବା ଯେ ଜୟ ନିୟମିତ ଭାବରେ ଟ୍ୟାବଲେଟ୍ ଖାଉଛନ୍ତି ବୋଲି। ଆଉ ସେ ଟ୍ୟାବଲେଟଟା କୋଉ ଭଳିଆ ଦିଶେ ତୁ ଜାଣିଛୁ? ଏ ଦେଖ।
ତମେ ଏଇଟା କୋଉଠୁ ପାଇଲ?
ଘରେ ପୂଜା ଚାଲିଛି ତ ମୁଁ ତାର ଫାଇଦା ଉଠେଇଲି। କ୍ୟାଟରିଂ ବାଲା ମାନେ ଗାଁ ବାଲାଙ୍କ ପାଇଁ ଯେଉଁ ଭୋଗ ବନଉଛନ୍ତି, ଗାଁ ବାଲା ମାନେ ଖାଇସାରିଲା ପରେ ଏଇ ମାଉଥ୍ ଫ୍ରେଶରକୁ ୟୁଜ୍ କରିବେ, ଆଉ ମୁଁ ତା ଭିତରୁ ଗୋଟେ ନେଇ ଆସିଲି। ଆମ ଘରେ ପୂଜା ହବାର ଆଉ ଗୋଟେ ଲାଭ ହେଲା ନା, ମୁଁ ଅତି ସହଜରେ କିଛି ଗୋଟେ ବିଭ୍ରାଟ କରିଦେଇପାରିବି। ସୁଷମା ଯେତେ ଶୀଘ୍ର ସମ୍ଭବ ଜୟଙ୍କୁ ମର୍ଣ୍ଣିଂ ଡୋଜ୍ ଦେବାକୁ ଚାହିଁବ, ଆଉ ଠିକ୍ ସେତେବେଳେ କିଛି ଗୋଟେ ବିଭ୍ରାଟ ମୁଁ ସୃଷ୍ଟି କରିଦେବି, ଆଉ ତୁ ଯାଇ ଏ ଟ୍ୟାବଲେଟ୍ ବଦଳି ଦେବୁ। କ'ଣ ବୁଝିପାରିଲୁ ତ? ଆଉ ଶେଷରେ ଏଇଥର ଯେତେବେଳେ ଜୟଙ୍କ ମୁଣ୍ଡରୁ କୁହୁଡ଼ି ଅପସରିଯିବ, ଆଉ ଜୟଙ୍କର ସ୍ମୃତି ଶକ୍ତି କେବେ ବି ଯିବନି।
ଡନ୍। ଚାଲ ଶକ୍ତିମାନ, ଆମେ ଆମ ସୁପରମ୍ୟାନକୁ ଫେରେଇ ଆଣିବା।